ପକେଟ ଖାଲି କରିବାକୁ ହୋଇଯାଆନ୍ତୁ ପ୍ରସ୍ତୁତ, କାରଣ ପୁଣି ଥରେ ପ୍ରିପେଡ୍ ଶୁଳ୍କ ବଢ଼ାଇବାକୁ ଯାଉଛି ଟେଲିକମ୍ ସେକ୍ଟର। ଏୟାରଟେଲ୍, ରିଲାଏନ୍ସ ଜିଓ ଓ ଭୋଡାଫୋନ୍ ଆଇଡିଆ କମ୍ପାନୀ ନିଜର ପ୍ରିପେଡ୍ ଶୁଳ୍କ ବଢ଼ାଇବା ପାଇଁ ପ୍ରସ୍ତୁତ ହୋଇଛି। ଆସନ୍ତା ଦୀପାବଳି ଭିତରେ ଏହି କମ୍ପାନୀଗୁଡ଼ିକ ନିଜର ଶୁଳ୍କ ବଢ଼ାଇବା ନେଇ ସ୍ପଷ୍ଟ ହୋଇଛି। ଯଦି ଏ ଶୁଳ୍କ ବଢ଼ାଯାଏ, ତେବେ ଗତ ଏକ ବର୍ଷ ମଧ୍ୟରେ ଏହି କମ୍ପାନୀଗୁଡ଼ିକ ଦ୍ୱିତୀୟ ଥର ପାଇଁ ନିଜର ଶୁଳ୍କ ବଢ଼ାଇବେ। 2021ରେ ଏହି କମ୍ପାନୀଗୁଡ଼ିକ 20ରୁ 25% ଶୁଳ୍କ ବଢ଼ାଇଥିବା ବେଳେ ବର୍ତ୍ତମାନ ଏହି କମ୍ପାନୀଗୁଡ଼ିକ 10ରୁ 12% ଶୁଳ୍କ ବଢ଼ାଇବାକୁ ଯାଉଛନ୍ତି। ଗତ 2021ରେ ଏୟାରଟେଲର 84 ଦିନିଆ 2 ଜିବି ପ୍ଲାନ୍ 639ରୁ 839 ଟଙ୍କାକୁ ବଢ଼ିଥିଲା। ସେହିପରି ଡାଟା ବୁଷ୍ଟର ପ୍ଲାନ୍ ଗୁଡ଼ିକ 3 ଜିବିକୁ 48 ଟଙ୍କା, 12 ଜିବିକୁ 98 ଟଙ୍କା ଓ 50 ଜିବିକୁ 251 ଟଙ୍କା ହୋଇଥିଲା। ସେହିପରି ଜିଓ ମଧ୍ୟ ନିଜ ପ୍ଲାନ୍ ଗୁଡ଼ିକର ଶୁଳ୍କ ବଢ଼ାଇଥିଲା। କିନ୍ତୁ ଏୟାରଟେଲ୍ ଓ ଭୋଡାଫୋନ୍ ତୁଳନାରେ ଜିଓ ନିଜର ଶୁଳ୍କ କମାଇ ଗ୍ରାହକମାନଙ୍କୁ ଭଲ ଅଫର ଦେଇ ଆକୃଷ୍ଟ କରିଥିଲା। ତେବେ ଏହି କମ୍ପାନୀଗୁଡ଼ିକ ଦୀପାବଳିରେ ନିଜ ପ୍ରିପେଡ୍ ସେବାର ଶୁଳ୍କ ବଢ଼ାଇ ପାରନ୍ତି ବୋଲି ସୂଚନା ମିଳିଛି। କିନ୍ତୁ ନୂତନ ଶୁଳ୍କ କେବେଠୁ ଲାଗୁ ହେବ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। Bureau report, Odisha Bhaskar.